ଅଧା ପୋଡ଼ା ହାଡ଼ ମାଂସ ଜବତ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଗତ 23 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ବଡ଼ଶିଆଳି ନଈ ଗ୍ରାମ୍ୟ ଜଙ୍ଗଲ ମଧ୍ୟରୁ ଅଧାପୋଡ଼ା ମାଂସ ହାଡ଼ ଜବତ କରିଥିବା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅପରାଧୀଙ୍କୁ ଆଜି ଘଟଣା ଘଟାଇଥିବା ଜାଗାକୁ ଚିହ୍ନଟ ପାଇଁ ଅଭିଯୁକ୍ତଙ୍କୁ ନେଇଥିଲା ଯଶୀପୁର ପୋଲିସ। ଘଟଣାରୁ ଜଣାଯାଏ, ମୃତ ଯୁବକ ଆଦିତ୍ୟ ନାରାୟଣ ସ୍ୱାଇଁ, ଯାହାର ବୟସ 22, ଘର କେନ୍ଦୁଝର ନିକଟ ରାଙ୍କି ଗ୍ରାମର ବୋଲି ପରିଚୟ ମିଳିଛି। ଆଜି ଘଟଣା ଘଟାଇଥିବା ବଡ଼ଶିଆଳି ନଈ ଗ୍ରାମ ଜଙ୍ଗଲକୁ ମୟୂରଭଞ୍ଜ ACP Rishikesh Gyandev Khilari, additional SP SDPO Sudarshan Gangoi ଏବଂ ଯଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ କ୍ଷମା ସାଗର ପଣ୍ଡାଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି ଏବଂ ପରିଶେଷରେ ଯଶୀପୁର ଥାନାର ଭାରପ୍ରାପ୍ତ ଅଧିକାରୀ କ୍ଷମା ସାଗର ପଣ୍ଡା କେସ୍ ନମ୍ବର 64ରେ ଏକ ମାମଲା ରୁଜୁ କରି ଅପରାଧୀ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଯଶୀପୁରରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.